ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ। ସାବିତ୍ରୀ -ବ୍ରତ -କରିବାର 31ଟି -ନିୟମ ବ୍ରତ ପୂର୍ବରୁ ନିଶ୍ଚିତ ଶୁଣନ୍ତୁ। ଏ ଭିଡ଼ିଓଟିକି ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ସାବିତ୍ରୀ ବ୍ରତର 31ଟି ନିୟମ ସମସ୍ତେ ଜାଣିବା ଉଚିତ। ନମ୍ବର 1, ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ମେ 16 ତାରିଖ ଶନିବାରରେ ବ୍ରତ ପଡ଼ୁଛି। ନମ୍ବର 2, ବ୍ରତ ଦିନ ସ୍ତ୍ରୀମାନେ ନୂଆ ଲୁଗା, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଓ ଚୁଡ଼ି ପିନ୍ଧି ସଜବାଜ ହୁଅନ୍ତି। ବିବାହିତ ସ୍ତ୍ରୀଙ୍କ ପାଇଁ ସଜେଇ ହେବା ଶୁଭ ବୋଲି ମାନାଯାଏ। ନମ୍ବର 3, ଫଳ ଓ ଭୋଗ। ବ୍ରତ ପାଇଁ ବିଭିନ୍ନ ପ୍ରକାର ଋତୁକାଳୀନ ଫଳ ଯଥା ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ ଓ ଭିଜା ମୁଗ ପ୍ରସ୍ତୁତ କରି ରଖାଯାଏ। ନମ୍ବର 4, ସକାଳୁ ଶୀଘ୍ର ଉଠି ସ୍ନାନ ସାରି ଶୁଦ୍ଧପୂତ ହୋଇ ନୂତନ ବସ୍ତ୍ର ଧାରଣ କରାଯାଏ। ନମ୍ବର 5, ଏହି ଦିନ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ନିରାହାର ରୁହନ୍ତି। ପୂଜା ନ ସରିବା ଯାଏଁ କିଛି ଖାଆନ୍ତି ନାହିଁ। ନମ୍ବର 6, ଠାକୁର ଘରେ ବା ମନ୍ଦିରରେ ସାବିତ୍ରୀ, ସତ୍ୟବାନ ଏବଂ ଯମରାଜାଙ୍କ ପ୍ରତିମା ବା ଫଟୋ ରଖି ପୂଜା କରାଯାଏ। ମା ବ୍ରତ କଥା ବହି ପଢ଼ିବା ବା ଶୁଣିବା ଏହି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ନମ୍ବର 7, ପୂଜା ପରେ ହାତରେ ନାଲି, ହଳଦିଆ, ଧଳା ରଙ୍ଗର ବ୍ରତ ସୂତା ପିନ୍ଧାଯାଏ। ଏଥିରେ ସାଧାରଣତଃ 7ଟି ଗଣ୍ଠି ଥାଏ। ନମ୍ବର 8, ଏହି ଦିନ ସ୍ୱାମୀଙ୍କ ପୂଜା କରିବା ସହ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ। ନମ୍ବର 9, ଗର୍ଭବତୀ ମହିଳା। ଗର୍ଭବତୀ ମହିଳାମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ନମ୍ବର 10, ଅଶୁଦ୍ଧି ସମୟ। ଯଦି କୌଣସି ମହିଳା ଅଶୁଦ୍ଧି ସମୟରେ ଥାଆନ୍ତି, ତେବେ ସେ ବ୍ରତ ରଖିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀ ଛୁଇଁ ପାରିବେ ନାହିଁ। ନମ୍ବର 11, ନୂତନ ବିବାହିତ। ବିବାହର ପ୍ରଥମ ବର୍ଷରେ ସାବିତ୍ରୀ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ନମ୍ବର 12, ସାବିତ୍ରୀ ବ୍ରତରେ ଅନ୍ନ, ରୁଟି ବା କୌଣସି ପ୍ରକାର ସିଝା ଖାଦ୍ୟ ଗ୍ରହଣ କରାଯାଏ ନାହିଁ। ନମ୍ବର 13, ପୂଜା ସରିବା ପରେ ବ୍ରତଧାରୀମାନେ ଫଳମୂଳ ଏବଂ ପଣା ସେବନ କରନ୍ତି। ଲୁଣ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ନମ୍ବର 14, ସ୍ୱାମୀଙ୍କର ଆଶୀର୍ବାଦ। ପୂଜା ସରିବା ପରେ ପତ୍ନୀ ନିଜ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତି। ନମ୍ବର 15, ଏହି ଦିନ ବ୍ରାହ୍ମଣ ବା ଗରିବ ଲୋକଙ୍କୁ ଫଳ ଓ ବସ୍ତ୍ର ଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ। ନମ୍ବର 16, ସତ୍ୟବାନଙ୍କ ବ୍ରତ କଥା ପଢ଼ିବା ବା ଶୁଣିବା ଅନିବାର୍ଯ୍ୟ। ନମ୍ବର 17, ପୂଜା ସମୟରେ ମନରେ କୌଣସି ପ୍ରକାର କ୍ରୋଧ ବା ଈର୍ଷା ରଖିବା ଉଚିତ ନୁହେଁ। ନମ୍ବର 18, ସନ୍ଧ୍ୟା ସମୟରେ ମଧ୍ୟ ଦୀପଦାନ କରିବା ଉଚିତ। ନମ୍ବର 19, ବ୍ରାହ୍ମଣ ବା ଗରିବଙ୍କୁ ଫଳ ବା ବସ୍ତ୍ର ଦାନ କରିବା ଶୁଭ ଫଳଦାୟକ। ନମ୍ବର 20, ଅନ୍ୟ ସଧବା ମହିଳାଙ୍କୁ ସିନ୍ଦୁର ଓ ଅଳତା ଦେଇ ସମ୍ମାନ ଜଣାଇବା ଉଚିତ। ନମ୍ବର 21, ପୂଜା ଶେଷରେ ପରିବାରର ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ଉଚିତ। ନମ୍ବର 22, ବ୍ରତ ସମୟରେ ନିର୍ଜଳା ରହିବା କଷ୍ଟକର ହେଲେ ଫଳରସ ବା ଜଳ ଗ୍ରହଣ କରାଯାଇପାରେ। ନମ୍ବର 23, ବ୍ରତ ଦିନ ଦିବା ସମୟରେ ଶୋଇବା ମନା। ନମ୍ବର 24, ଠାକୁରଙ୍କୁ ଶୁଦ୍ଧ ମନରେ ଭୋଗ ଅର୍ପଣ କରନ୍ତୁ। ନମ୍ବର 25, ଓମ୍ ନମଃ ଶିବାୟ ବା ମା ସାବିତ୍ରୀଙ୍କ ମନ୍ତ୍ର ଜପ କରିବା ଫଳପ୍ରଦ। ନମ୍ବର 26, ପୂଜା ସ୍ଥାନକୁ ସଫାସୁତୁରା ରଖିବା ଉଚିତ। ନମ୍ବର 27, ଏହି ଦିନ ମିଥ୍ୟା କହିବା ବା କାହାର ନିନ୍ଦା କରିବା ଉଚିତ ନୁହେଁ। ନମ୍ବର 28, ସମ୍ଭବ ହେଲେ ପୂଜା ସମୟରେ ଅଖଣ୍ଡ ଦୀପ ଜାଳନ୍ତୁ।
ନମ୍ବର 29, ପୂଜାରେ ବାହ୍ୟ ଆଡ଼ମ୍ବର ଅପେକ୍ଷା ଭକ୍ତି ଓ ନିଷ୍ଠା ଅଧିକ ଗୁରୁତ୍ୱପୂର୍ଣ୍ଣ। ନମ୍ବର 30, ପରଦିନ ସ୍ନାନ ପରେ ଠାକୁରଙ୍କୁ ପ୍ରଣାମ କରି ବ୍ରତ ସମ୍ପୂର୍ଣ୍ଣ କରାଯାଏ। ନମ୍ବର 31, ଯଦି କୌଣସି ସ୍ତ୍ରୀ ଶାରୀରିକ ଭାବରେ ଅସୁସ୍ଥ ଥାନ୍ତି, ତେବେ ସେ ନିଜର ସୁବିଧା ଅନୁସାରେ ଫଳ ଆହାର କରି ବ୍ରତ ପାଳନ କରିପାରିବେ, କାରଣ ଭକ୍ତି ଓ ନିଷ୍ଠା ହିଁ ସବୁଠାରୁ ବଡ଼। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।